କୋଲଛା ଯାଇଛି। ସେ ଦେଖିଦେଲା ଦୂରରୁ, ମାମୁଁ ପିନ୍ଧିଛନ୍ତି ଟୋପି, ମୁଁ ଟୋପି ପିନ୍ଧିକି ଯିବି ଖରା। ମାଛ ଭଜା ହେଉଛି, ମସଲା କଷା ହେଉଛି, ଖାଲି କ'ଣ ଭଜା?
ଅଧିକ ଖାଇବା।
ଆଜି ପାଇଁ ସ୍ପେଶାଲ ଅଧିକ ଖିଆ ହେଇଛି, ଲାଷ୍ଟକୁ ବସିଲୁ ବୋଲି ନା କି ମେଞ୍ଚେ। ଏପଟେ ଆମର ଭାଉଜ ରାଣୀ କ'ଣ ରୋଷେଇ କରିଛନ୍ତି? ହସ।
ଭାଇଙ୍କର କାଳେ ଫେଭରେଟ୍ ମାଛ।
ହୁଁ, ବାପାଙ୍କର ବି। ବାପା ଆଉ ଭାଇ ଦୁଇ ଜଣ ଭଲ ପାଆନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯିବି ଗୋଟେ ଆମର ହାତ ଯୋଡ଼ିକି ନମସ୍କାର କରୁଛନ୍ତି। ଖରା ପ୍ରବଳ ହେଉଛି ଆଉ ଛୋଟ ଭାଇ ଆସିଛନ୍ତି ମୋତେ ନେବା ପାଇଁ। ମୁଁ ଫଟାଫଟ ପଳେଇ ଆସିଲି ବାହାରିକି, ପିନ୍ଧି ନେଇ ପିନ୍ଧିଦେ। ତ ଆପଣମାନେ ବ୍ୟାଡ୍ କମେଣ୍ଟ ଦେବେନି, ମୁଁ ଯାଇ ଘରେ ଫଟାଫଟ ଲଗେଇଦେବି। ତ ଚାଲନ୍ତୁ ଯିବା ଘରକୁ, ରଖେଇ ଦେଉନାହାନ୍ତି। ଆଜି ସଣ୍ଡେ ଅଛି ନା। ତ ଛୋଟୁ ଭାଇ ପଳେଇ ଆସିଲାଣି ନେବା ପାଇଁ। ମନା କରୁଛି, ଖରା ହେଉଛି, ଖରା ହେଉଛି ଭାଇ, ଘରୁ ବାହାରିବୁନି। ସିଏ ଆସିକି ନେବେ ମାନେ ନେବେ। ଚାଲନ୍ତୁ, ମୁଁ ଘରେ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇ ଦେଉଛି ଛୋଟୁ ଭାଇ ଆସିଛନ୍ତି। ଚାଲନ୍ତୁ ଆଜ୍ଞା। ପାଗଳ ମନାନି ତରବରିକି ଆସିଛି। ମୁଁ ମଥାରେ ବିନ୍ଦି ବି ଲଗେଇନି, ମୁଁ ଆସିକି ପରେ କ୍ୟାମେରା ଅନ୍ କଲାକୁ ଦେଖି ଲଗେଇ ଦେଇ। ଚାଲ, କି ଷ୍ଟାଇଲ୍! ଯେଉଁ ଖରା ହେଉଛି, ଷ୍ଟାଇଲ୍ ମାରିକି ପଳେଇ ଆଇଲା ଭାଣିଜିକି ଭଉଣୀକି ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଖରା ହିସାବ ବାହାରେ। ପାଗଳ କ'ଣ ହସି ପାଣି ପିଉ। ତ ଇଏ କିଏ ଆପଣମାନେ ଚିହ୍ନି ପାରୁଛନ୍ତି ନା? ଛୋଟୁ ଭାଇ ନା ଆଉ କିଏ?
Life of Manoj.
Life of Manoj, Yes. Life of ଶ୍ରୀଧରରୁ ଏବେ ଲାଇଫ୍ ଅଫ୍ ମନୋଜକୁ ଆସିଗଲେ। ଡିପି ବ୍ରଦର ଆଉ ନା।
ଯାଇଗଲେ ତମେ ବଡ଼ କ୍ରିଏଟର ଟିକେ ଆଗେ।
ବହୁତ ବହକା, ମାରିବି ଚାପୁଡ଼। ଚାଲ।
ବଡ଼ କ୍ରିଏଟର ତମେ।
ଚାଲେ।
ପିକେ।
ତ ଆପଣମାନେ ସେ କଥା କହିଲେ କ'ଣ? କ'ଣ ହେଇଛି? କୋଲଛା ଯାଇଛି। ସେ ଦେଖିଦେଲା ଦୂରରୁ, ମାମୁଁ ପିନ୍ଧିଛନ୍ତି ଟୋପି, ମୁଁ ଟୋପି ପିନ୍ଧିକି ଯିବି, ଖରା ହଉଛି। ଏଇଟା ମାଡ଼ୁଆ।
ଏଟା କାହାର?
ତ ଆପଣମାନେ ଯଦି ଲାଇଫ୍ ଅଫ୍ ମନୋଜ ଦେଖିନାହାନ୍ତି, ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଚାଲ, ଖରା ହେଉଛି, ଜଳି ଯାଉଛି ଦେହ। ଆଉ ଇଏ ଗୋଟେ ମାମୁଁ ଘରୁ ଯିବ ବୋଲି ପୁରା ବାଇଆ, ପୁରା ପାଗଳ, ମାମୁଁ ଘର ପାଗଳ ଏଇଟା। ଖରା ଫରା କିଛି ମାନିବାର ନାହିଁ। ହଁ ନାନୀ, ପହଞ୍ଚିଗଲ ମାମା?
7 ଲକ୍ଷ ଟଙ୍କା। ଆମର ମାଛ ଟଙ୍କା।
କ'ଣ ସବୁ ଆଇଟମ୍ ଚାଲିଛି? ସେ କ'ଣ ଏଠି ରୋଷେଇ ହେଉଛି? ମାଛ ଭଜା ହେଉଛି, ମସଲା କଷା ହେଉଛି, ଖାଲି କ'ଣ ଭଜା? ଓହୋ, ମାଛ ତରକାରୀ ଖାଇବା ପାଇଁ ଡାକି ଆଣୁଛ ଝିଅକୁ? ହୁଁ?
ଝିଅ ନ ଖାଇବା।
ହୁଁ? ଟମାଟର ଖାଇବାକୁ ସେ ଆଇଥିଲା ମାମୁଁ ଘରକୁ। କ'ଣ କ'ଣ?
ସମସ୍ତେ
ଆଉ ମାଛ ବିହନ ଓ ଦିଅ ମୋତେ। ଟୋଟାଲ ତାକୁ ଶୁଭିନେଇ କିଛି, ସିଏ ବି ଜାଣିନି। ତାକୁ ଶୁଭିଲାନି କି ସେ ଜାଣିପାରିଲାନି। କିନ୍ତୁ ଗରମ ହେଉଛି ନା କି ଖରା ଖରା, 5 ମିନିଟ୍ ଖାଲି ଖରା ଯଦି ଖାଇଦେବୁ ତ ମୁଣ୍ଡ ପୁରା ବିନ୍ଧି ହବ। ଆଉ କ'ଣ ଆଇଟମ୍? ଭିତରେ କ'ଣ ହେଉଛି ରୋଷେଇ ଫୋଷେଇ? ଯିବା ଦେଖିବା। ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ଆସିକି ସାଙ୍ଗେ ସାଙ୍ଗେ ଭାଇ ଦେଖିଦେଲେ ଗାଳି କରେ ବିନ୍ଦି ଲଗେଇନୁ ବୋଲି। ମୁଁ କହିଲି ମୁଁ ଭୁଲି ଯାଇଛି ଆକ୍ଚୁଆଲି। ତ ଆସିକି ଫଟାଫଟ ଭାଉଜଙ୍କ ବିନ୍ଦି ଆଉ ସିନ୍ଦୁର ଲଗେଇଦେଲି। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି ସେପଟେ କାମ। ଚାଲ। ଏପଟେ ଆମର ଭାଉଜ ରାଣୀ କ'ଣ ରୋଷେଇ କରିଛନ୍ତି? ହସ ତ, ମୋ ଭାଉଜ ଡାକିଦେଲେ କି ହସ। ଆଉ କି ମାଛ? ଓ ମଉରାଳି।
କି ମାଛ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୋ ଭାଇଙ୍କର କାଳେ ଫେଭରେଟ୍ ମାଛ।
ମଉରାଳି। ହୁଁ, ବାପାଙ୍କର ବି। ବାପା ଆଉ ଭାଇ ଦୁଇ ଜଣ ଭଲ ପାଆନ୍ତି ଏଇଟା।
ଅଧା ଖାଇସାରିଛନ୍ତି।
ଆଉ କ'ଣ? ଏ ସୋରିଷ ମସଲା ନା ଜଣା ପଡୁଛି। ଆଉ ବଢ଼ିଆ। ଏପଟେ ଡାଲି, ଏପଟେ ଭାତ।
ଦେଇଥାନ୍ତି ଆଉ
ହଁ, ଏଠି ହେଇଯିବ। ଓହୋ, ଟିକେ ବଡ଼ ସାଇଜ। ମୁଁ ଆସିଥିଲି ଷ୍ଟୋର ରୁମ୍କୁ ଆମ୍ବୁଲ ଖୋଜିବା ପାଇଁ, କିନ୍ତୁ ମୁଁ ପାଉନି। ସେଥିପାଇଁ ମୋ ମାମା ଆସିଲାଣି। ମୋ ମାମା ପାଇଯିବ, ମୁଁ ପାଉନି। କ'ଣ କହିବୁ? କୋଉଠି କଣ ଅଛି?
ନେଇକି ରଖିଦେଇଛନ୍ତି କୋଉଠି?
ହଁ ପୁଣି ମୁଁ କ'ଣ ଦେଖିପାରିବିନି, ତୁ ମୋଠୁ ଅଧିକ ଦେଖିଦବୁ।
ବାପା ନେଇକି କୋଉଠି ରଖିଦେଇଛନ୍ତି, ଏଇଠି ଥୁଆ ହେଇଥିଲା।
ହେଇଲୋ।
ଏଇ ତ ବା।
ଦେଖାଯାଉଛି, ମୁଁ ତଳକୁ ଅନେଇ ନେଇ। ସେଠି ଏତେ ରଡ଼ ଅଛି ନା, ପାଇଁ ଦେଖା ହଉନି। ଖଣ୍ଡେ ସୋରିଷ ମସଲା ସହିତ ଦେଇଦେଲେ ଆମ୍ବୁଲ ଟିକେ ଭଲ ଲାଗେ ନା ମାଛଟା। ମାଛଟା ବି ପୁରା ମିଠା ଅଛି। ଖଣ୍ଡେ ହଉ, ରଖିଦେ। ନା ନା, ରଖିଦେ। ଆମ୍ବୁଲ ପକେଇବା ମାଛରେ, ଚୁନା ମାଛରେ। ଚାଲନ୍ତୁ ଯିବା। ମା, କବାଟ ଦେଇପାରିବୁ ନା? ଦେଇଦେବୁ? ହଉ, ଦେଇକି ଆ। ବାବାରେ, ଖରା। ଖରାରୁ ରୁମ୍ରୁ ଆସିଲା ଆଉ ଷ୍ଟୋର୍ ରୁମ୍କୁ ପୁରା ଝାଳ ବୋହିଯାଉଛି। ଖରା ମାନେ ହିସାବ ବାହାରେ। ଏପଟେ ବୋଉ ବଡ଼ ମାଛ ରାନ୍ଧୁଛି, ଆଉ ରୁମ୍ ଭିତରେ ଭାଉଜ ଛୋଟ ମାଛ ରାନ୍ଧୁଛନ୍ତି। ଆଉ ଏଠି ଆମର ପ୍ଲେ ବଟନ୍ ଲଗା ହେଉଛି ବୋଲି ତା ପାଇଁ ପୁରା ଜୋରସୋରରେ ଚାଲିଛି। ଚାଲ, କ'ଣ ଚାଲିଛି?
ଗ୍ୟାପ୍ 2 ଇଞ୍ଚ, 2 ଇଞ୍ଚ ଲେଖା।
କାମ ଚାଲିଛି।
ଚାଲିଛି।
ଆମ୍ବୁଲ ପଡ଼ିଗଲା, ସୋରିଷ ମସଲା ଟିକେ ଆମ୍ବୁଲ। ଓହୋ, ଚୁନା ମାଛ।
ମାଛ ଏବେ।
ମଜା ଅଲଗା ପ୍ରକାର। ସେପଟେ ଦି ଭାଇ ତାଙ୍କର କ'ଣ ଚାଲିଛି କାମ, ମୋବାଇଲ କାମ।
Backup code remaining.
ଆଉ ଏପଟେ ଆମର ରୋଷେଇ, ଆଉ ରୋଷେଇଆ ରୋଷେଇ କରୁଛନ୍ତି, ମୋବାଇଲ ବାଲା ମୋବାଇଲ କାମ କରୁଛନ୍ତି, ଆମେ ଭିଡ଼ିଓ କରୁଛୁ। ଆଉ ହଁ ବା, ଭଲ ଚାଲୁ ଚାଲୁ। ଓହୋ, ପକେଇଦେଲୁ ଲୋ ସବୁ ମାଛ ଗୁରା। ଟିକେ ଯିବା, ଦେଖିବା କ'ଣ ଆମର ବାଉଣ୍ଡ୍ରି କାମ ଚାଲିଛି। ବାକି ମୁଁ ଆସିନଥିଲି କି ଦେଖିନାହିଁ। ବାପା ଏଇଠି ଜଗିକି ଏମିତି କାମ କରଉଛନ୍ତି। ବାବା ପୁରା ହଣାହଣି ହେଇକି ଅବସ୍ଥା ନାହିଁ। ଯାହା ହଉ, ଗଛ ସେପଟା ଗଛଟି ରହିଲା। କାମ ଚାଲିଛି। ଗୋଟେ ଅମୃତଭଣ୍ଡା ଗଛ। ବାପା, ପିକୁକୁ ଦେଖିଲଣି ନା?
ପିକୁକୁ ଆଣିଥିଲି, କାମ ଦେଖୁଥିଲା, ପଳେଇଛି ହେଣୁ। ନେଇ କହିଲା।
ଓ, ଆସିକି ବୁଲି ଯାଇସାରିଲାଣି ତାହେଲେ।
ତାକୁ ପଚାରିଲା, କହିଲା ଆମ ଘରେ ଖାଇବ ନାହିଁ? କହିଲେ ହଁ।
ହଁ, ପଚାରିଲା।
ସେ ଆସିବ ବୋଲି କାନ୍ଦୁଥିଲା, ତାକୁ କାହିଁ ନେଇଗଲି ଘରୁ?
ଯୋଉ କାନ୍ଦ ବାପା, କୁହନା।
ତାକୁ କାହିଁ?
ପୁରା କାନ୍ଦିଲା ମାନେ ଆଣିଥାନ୍ତା କିଏ? କାନ୍ଦିଲା ଗେଟ୍ ପାଖରେ, ଆଉ ମୁଁ ଯିବିନି ଘରକୁ, ମାମୁଁ ଘରକୁ ଯିବି। ମୁଁ କହିଲି ଯୋଉ ଖରା ହଉଛି, ଏ ଛୁଆ ସେନ୍ସଲେସ୍ ହେଇଯିବ ଏମିତି କାନ୍ଦିନେ। ପୁରା ଧକେଇ ହେଇ ହେଇ କାନ୍ଦିଲା।
ବଡ଼ ପୁଅ କହିଲା, କାହିଁ ପିକୁଟାକୁ ଆଣିଲନି?
କିଏ, ଭାଇ ନା? ପାଣି ଦେଇଦେଲେ ମାଛରେ। ଆର ମାଛଟା ରେଡ଼ି ହେଇଗଲା। ଭାତ, ଡାଲି ସବୁ ରେଡ଼ି। ଦୁଇ ପ୍ରକାର ଡାଲି କ'ଣ, ମସୁର ପୁଣି ଏପଟେ ହରଡ଼।
ନଅଟା ଦିଟା ବସେଇଥିଲି, ସେ 2 ଜଣ ଖାଇବେନି ଆଇଁଷ।
ହୁଁ ହୁଁ
ତାରେ ଲେବର ବଢ଼ିଲେ, ମୁଁ କହିଲି ଆଉ ଡାଲି ହବନି।
ଆଉ ଟିକେ ବସେଇଦେ। ମାଛ ଦୁଇ ପ୍ରକାର, ଡାଲି ଦୁଇ ପ୍ରକାର, ଭାତ ଦୁଇଥର ବସା ହେଇଛି। ଆଉ ଖାଲି ଶାଗ ଭଜା ହବ ନା? ଦିଦି ପ୍ରକାର। ଏ ଆମ୍ବ କିଏ ଦେଇଛି କିଲୋ?
ଆଣ୍ଟି ଘର ଗଛରୁ ଆଣିଥିଲେ ବାପା।
ପଡ଼ିଥିଲା।
ହୁଁ।
ଆଣ୍ଟି ଘର ଆଇଲିଣି? ଆଇଲିଣି ଆଣ୍ଟି ଘର?
ନା।
ମାଛ ମାଛ ମାଛ, ଭେରି ଗୁଡ୍। ସୁନା ଝିଅଟା ଆମର। ଟିକେ ନାଚି ଦିଅନି। ଆଜି ଆମ ପିକୁ ବେଟା ଯିବେ ଗୋଟେ ଜାଗାକୁ। ମୋ ମାମା ଏଠି ବସିଛି। ଖାଇଲୁ ନା ଲୋ ମାମା? ଗାଧେଇକି ଆସିଲା, ଏଇନା ଖାଇବ। ଆଉ ଭଲ ଲାଗୁଛି ନା ତତେ ଏଠି? ମନେ ପଡ଼ିଲାଣି ବୋଧେ ତୋ ନାତି ନାତୁଣୀ କଥା? ହଁ ହଁ ତ ଦିଦି ଆମର ଟିଭି ଦେଖୁଛନ୍ତି। ତାଙ୍କର ଆଉ ଅଳ୍ପ ଦିନରେ ରେଜଲ୍ଟ ବାହାରିବ। ପକା ନଷ୍ଟ ନ ହଉ ଡବାରେ କିଛି ଚୁନା ମାଛ ଟିକେ।
ଦି ପିସ୍ ଖଣ୍ଡେ।
ମୋରାଳି।
ମୋରାଳି ଇଏ ଜଲା।
ଓ, ଜହ୍ଲା ଲୋ ସେଟା। ହଁ ଲୋ, ଜହ୍ଲା।
ସେଟା ଆମ
କିଛି ହେଇନି, ଗରମ ଗରମ ଶାଗ। ଭାଉଜ ମାନେ ଦିଅନ୍ତି, ପ୍ରମାଣ ହେଇଗଲା। ସ୍ତ୍ରୀ ମାନେ ଦିଅନ୍ତି।
ଭାଉଜମାନେ ଦିଅନ୍ତି।
ଭାଉଜ ମାନେ ଦିଅନ୍ତି କମ୍ପଲ, ସ୍ତ୍ରୀ ମାନେ ଦିଅନ୍ତି ନାଇଁ।
ପ୍ରୁଭ୍ ହେଇଗଲା।
ଶାଗ ହେଇନି।
ଆଉ ଟିକେ ହବ, ଆଉ ଟିକେ ହବ। ଆଉ ଯେଉଁ ସେପଟେ ଆମର ବାଉଣ୍ଡ୍ରି କାମ ହେଉଥିଲା, ସେମାନେ ସବୁ ଖାଇସାରିଲେଣି। ଏପଟେ ଭାଇ ଏରିଆ ଖାଉଛନ୍ତି। ଆଉ କଣ?
ମୋ ବାବାକୁ ଦେଖେଇଦବା।
ଓ, ବାବା ଖାଉଛନ୍ତି, ଦେଖେଇବା। ଚାଲ ଚାଲ, ଦେଖିବା ସେପଟେ ବାବା ଖାଉଛନ୍ତି।
ଆଉ କିଛି ଦରକାର ନାହିଁ। ଜିତୁ କଣ ଦରକାର?
ଜିତିର କ'ଣ ଦରକାର? ଜିତିର ତ ଅଛି ମାଛ। ଆଉ ଚାଲ ନା, ଚାଲ। ଏବେ ବାବା ଖାଉଛନ୍ତି।
ଫୁଙ୍ଗୁଳା ଦିଅ।
ବାବା ଖାଉଛନ୍ତି।
ନିଅ।
ପଖାଳ ଭାତ ବାପାଙ୍କର, ପଖାଳ ସହିତ ଚୁନା ମାଛର ବେସର।
ନେ।
ପୁରା ସବୁଠୁ ବେଷ୍ଟ ଖାଇବା ବାପାଙ୍କର ଦହି ପଖାଳ।
ତମେ କଣ ଭାତ ଖାଉଥିଲ?
ତମେ କଣ ଭାତ ଖାଉଥିଲ?
ତୁ ସେ କହୁଛି ତମେ କାହିଁ ଭାତ ଖାଉଥିଲ, ତାକୁ ଦେଲନି।
ସେ ବା ଖାଇଛି।
କେତେବେଳେ ଖାଇ?
ମମି ଖାଇ ଦଉଛନ୍ତି, ମତେ ଦଉନାହାନ୍ତି।
ସବା ଲାଷ୍ଟକୁ ଆମେ ଆସିକି ବସି ପଡ଼ିଲୁ ଖାଇବା ପାଇଁ। ଭାତ, ଶାଗ ଭଜା, ରୋହି ମାଛର ତରକାରୀ, ଇଏ ହେଲା ଚୁନା ମାଛ। ଲାଷ୍ଟକୁ ଅଣ୍ଡା ଧରୁଛୁ ଆମେ ନଣନ୍ଦ ଭାଉଜ, ଡାଲି ନା କି। ସବୁଠୁ ଅଧିକ କିଏ ଖାଇଲା? ଏଇ ଦୁଇ ଜଣ ଯିଏ ଲାଷ୍ଟକୁ ଖାଉଛନ୍ତି ନା କି। ତମ ଜିନିଷ ଗୁଡ଼ା।
ପଳେଇ ଆସ, ପଳେଇ ଆସ, ଲାଗନି ଜିନିଷରେ।
ନାଇଁ, ତମ ଜିନିଷ ଗୁଲା।
ହୁଁ, ପଳେଇ ଆସ, ହାତ ମାରିବନି, ଖାଲି ଦେଖିବ।
ଚୁନା ମାଛଟା ମସ୍ତ ହେଇଛି। ସିଏ କ'ଣ କରୁଛି, ଗୋଟେ ପେଟି ନେଇ ଆସୁଛି, ତାକୁ ଏମିତି ଯୋଉ ଅଠା ଦେଲା ଭଳିଆ କରୁଛି ଅଠା। ମାନେ କ୍ରାଫ୍ଟ ଶିଖିବୁ ମାଇଁ ପାଖରୁ ଆଉ।
ଆଜ୍ଞା।
ଆମେ ହଉଛୁ ସେ ଠିକୁ ତ
ହଁ।
ଦେଖ, ତମେ ବନେଇଛ।
ହଁ। ତମେ ଦେଖ।
ସେ କ୍ରାଫ୍ଟ ଶିଖିବ ଆସି ମାଇଁ ପାଖରେ। ଆସିବ ମାନେ କିଛି ଗୋଟେ ଶିଖିବାର ଅଛି ନା କି?
ଶିଖିବା ଶିଖିବା। କାର୍ଡ ଫାର୍ଡ ଗୁଡ଼ା ବନେଇବା ଶିଖେଇବି ଡେରେ।